ରୋହିଣୀ ନକ୍ଷତ୍ରରୁ ଶନି ଦୃଷ୍ଟି ଫେରାଇବା ଓ ଦଶରଥଙ୍କୁ ବର ପ୍ରଦାନ କରିବା। ଶୁଣ ହେ ପଣ୍ଡିତ ଜନେ ରବି ସୁତ ଦ୍ୱାରେ, ରାମାୟଣ ଗ୍ରନ୍ଥ ଏହୁ ଯେ ଅମୃତ ଝରେ। ଶ୍ରଦ୍ଧାରେ ଏହାକୁ ଯେହୁ ପଢ଼ଇ ଶୁଣଇ, ନିଶ୍ଚୟ ତାହାକୁ ଯମ ଦଣ୍ଡ ନ ଲାଗଇ। ଦଶରଥ ରାଜା ରଥ ପରେ ବିଜେ କରି, ପୁନଶ୍ଚ ପ୍ରବେଶ ହେଲେ ଯାଇ ଶନିପୁରୀ। ଦ୍ୱାରୀ ଖବର ଦିଅନ୍ତେ ଶନିଙ୍କ ଆଗର, ଶୁଣି ମନରେ ଆଶ୍ଚର୍ଯ୍ୟ ହେଲା ଗ୍ରହାର୍ଯ୍ୟର। ଭାବିଲା ୟା ସଙ୍ଗେ ଯେବେ ମୁଁ ବାଦ କରିବି, ବଡ଼ ପ୍ରତାପୀ ରାଜା ଏ ଦଣ୍ଡ ମୁଁ ଲଭିବି। ଏହା ଭାବି ଚକ୍ଷୁ ମୁଦି ରାଜା ନିକଟରେ ମିଳିଣ ଦଶରଥଙ୍କୁ ବୋଲଇ ସଧୀରେ। ଆହେ ରାଜା, ତୁମ୍ଭେ ମୋର ନିଜର ବଂଶଜ, ଯୋଗେ ମୋହର ଦୃଷ୍ଟିରୁ ବଞ୍ଚି ଗଲ ଆଜ। ତୁମ୍ଭେ ସୂର୍ଯ୍ୟ ବଂଶଜାତ, ମୁଁ ସୂର୍ଯ୍ୟ ନନ୍ଦନ, ତେଣୁ ଆମ୍ଭ ତୁମ୍ଭ ମଧ୍ୟେ ତିଳେ ନାହିଁ ଭିନ୍ନ। ସେ ଯୋଗେ କହୁଛି ମୋର ପଛପଟେ ଆସ, ଯାହା କାର୍ଯ୍ୟ ଅଛି ତାହା ନିସଙ୍କୋଚେ ଭାସ। ମୋହର ଦୃଷ୍ଟିରେ ଯେଣୁ ଅଗ୍ନି ଅଛି ପୁରୀ, ଦେବଦାନବ ହୋଇଲେ ଜଳିଯିବେ ମରି। ଏଥି ନିମନ୍ତେ ଗଣେଶଙ୍କର ଗଜମୁଣ୍ଡ, ମହାମାୟା ମୋ ଉପରେ ରାଗିଲେ ପ୍ରଚଣ୍ଡ। ତାହାର କାରଣ ରାଜା ଶୁଣ ମନ ଦେଇ, ଯେବେଳେ ଗଣେଶ ଜାତ ହୋଇ ଲେକ ମହି, ତାଙ୍କ ସୁନ୍ଦର ମୂରତି ଦେଖି ବାର ପାଇଁ ସର୍ବଦେବଙ୍କୁ ପାର୍ବତୀ ଥିଲେ ଯେ ଡକାଇ। ମୁଁ ମଧ୍ୟ ଦେଖିବା ଲାଗି ଯାଉଥିଲି ଧାଇଁ, ସଭା ମଧ୍ୟେ ଗଣେଶଙ୍କୁ ଦେଲି ଯେ ଅନାଇ। ଚାହିଁ ଦିଅନ୍ତେ ସାଥେ ସାଥେ କାନ୍ଧ ମଧ୍ୟୁ ଶିର ହୁ ହୋଇ ଜଳିଗଲା ସେ ଦେବ ସଭାର। ସେ ମୁଣ୍ଡ ଜଳିବା ଦେଖି ଶିବଙ୍କ ଘରଣୀ ରାଗେ ପ୍ରଜ୍ୱଳିତା ହୋଇ ଉଠି ଶିର ଝୁଣି ବୋଇଲେ, କିଏ ସେ ମୋର ପୁତ୍ରକୁ ଜାଳିଛି? ଏହି କ୍ଷଣି ତାର ପ୍ରାଣ ନାଶି ବି କହୁଛି। ଏହା କହି ଭୈରବୀ ରୂପ ପ୍ରକାଶିଲେ, କୋଟି କୋଟି ଯୋଗିନୀଗଣ ଅଙ୍ଗୁଜାତ କଲେ। କଟମଟ ଶବ୍ଦ କରି ପୃଥିବୀ କମ୍ପାଇ, ମୋତେ ନାଶିବାକୁ ଆସ ତେଣ ମହାମାଇ। ଭୟେ ମୁହିଁ ଦେବତାଙ୍କ ପଛ ପଟେ ଯାଇ ଶରଣ ପଶିଲି ପ୍ରାଣ ବଞ୍ଚାଇବା ପାଇଁ। ଦେବୀ କୋପ ଦେଖିଣ ଯେ ପିତା ମହ ଉଠି, ବୁଝାଇ କହିଲେ ମାତ ଅସ୍ଥିର ନୁହେଁଟି। ବିଚାରିଣ ତବ ପୁତ୍ରେ ବଞ୍ଚାଇଣ ଦେବା, କାନ୍ଧ ଉପରେ କ୍ଷଣି ମସ୍ତକ ଖଞ୍ଜିବା। ଏହା କହନ୍ତେଣ ସ୍ଥିର ହୋଇଲେ ଶଙ୍କରୀ, ବୋଇଲେ ଶୀଘ୍ର ବଞ୍ଚାଅ ପୁତ୍ରକୁ ମୋହରି। ତହୁଁ ପିତାମହ ଦେବଗଣଙ୍କୁ ଅନାଇ ବୋଇଲେ, ପଶ୍ଚିମ ମୁଖେ ଯେହୁ ଥିବ ଶୋଇ, ଦେବଦାନବ ମାନବ ପଶୁ ପକ୍ଷୀ ଜାଣ, ଯାହାକୁ ପାଇବ ତାର ଶିର ଛେଦି ଆଣ। ତାଙ୍କ ଆଜ୍ଞା ପାଇ ଦ୍ୱାରୀ ସାଥେ ସାଥେ ଗଲା, ଶ୍ୱେତହସ୍ତୀ ଇନ୍ଦ୍ରଙ୍କର ଶୋଇଛି ଦେଖିଲା। ତେଣୁ ତାହାର ମସ୍ତକ ଗୋଟି କାଟି ଆଣି ଧାତାଙ୍କ କରରେ ସେହୁ ସମର୍ପି ସେ କ୍ଷଣି। ପିତାମହ ସେ ମସ୍ତକ ଗଣେଶ କନ୍ଧରେ ଲଗାଇଣ ସଞ୍ଜୀବନୀ ମନ୍ତ୍ର ପଢ଼ିବାରେ। ବଞ୍ଚି ଉଠିଲା କୁମର ଜୀବନ ପାଇଣ, ଦେଖି ଆନନ୍ଦ ହୋଇଲା ସଭା ଜନମନ। ତାପରେ ଇନ୍ଦ୍ର ବୋଇଲେ ଧାତାଙ୍କୁ ଅନାଇ, ସମୁଦ୍ର ମନ୍ଥନୁ ମୁଁ ଯେ ହସ୍ତି ଥିଲି ପାଇ, ତାହାକୁ କାଟି ଆପଣ ଗଣେଶ କନ୍ଧରେ ଲଗାଇଣ ବଞ୍ଚାଇଲେ ମୁଁ ଅବାକି କରେ। ତହୁଁ ବିଧାତା ଘାତକେ ବୋଇଲେ ବଚନ, ପଶ୍ଚିମକୁ ଶିର ହୋଇ ଥିବ ଯେହୁ ଜନ।
ତାହାର ମସ୍ତକ ଗୋଟି ଶୀଘ୍ର ଯାଇ ଆଣ। ବଞ୍ଚାଇଣ ଦେବା ଇନ୍ଦ୍ର ଶ୍ୱେତ ହସ୍ତି ପ୍ରାଣ। ତହୁଁ ଘାତକ ଥୋଡ଼ାଏ ଦୂର ଚଳି ଯାନ୍ତେ, ଏକ ହସ୍ତି ଶୋଇଥିଲା ପଶ୍ଚିମ ଦିଗନ୍ତେ। ଏହା ଦେଖି ସେ ଘାତକ ତା ଶିର ଛେଦିଣ, ସଭା ମଧ୍ୟରେ ନେଇଣ ମିଳିଲା ତକ୍ଷଣ। ତହୁଁ ବ୍ରହ୍ମା ଶ୍ୱେତ ହସ୍ତି ଶିର ଯୋଡ଼ି ଦେଲେ, ମନ୍ତ୍ରପୂତ କରି ତାକୁ ତହୁଁ ବଞ୍ଚାଇଲେ। ସେଥି ନେଇ କଥା ଅଛି ପଶ୍ଚିମକୁ ଶିର ଦେଇଣ ଶୋଇବ ଯେହୁ ଏ ଦଶା ତାହାର। ତାପରେ ପାର୍ବତୀ ମନେ ମହା ଦୁଃଖ କରି ବୋଇଲେ, ସୁନ୍ଦର ରୂପ ଦିଶ ଈଶବୁରୀ, ମୋ ପୁତ୍ର କିମ୍ପା ହୋଇଲା ବିକୃତ ଶରୀର? ମନୁଷ୍ୟ ଶରୀର ଥୋଡ଼ ମୁଣ୍ଡ ଯେ ହାତୀର। ଧାତା ବୋଇଲେ, ଏ ରୂପେ ପୁତ୍ର ଯେ ତୁମ୍ଭର, ବ୍ରହ୍ମାଣ୍ଡେ ସଭିଙ୍କ ଠାରୁ ଦିଶିବ ସୁନ୍ଦର। ଆବର ସର୍ବଦେବଙ୍କ ଅଗ୍ରେ ପୂଜା ହେବ, ତାହାଙ୍କ ଉଚ୍ଚିଷ୍ଟ ଦେବ ଗଣ ଯେ ପାଇବ। ଆବର ସର୍ବଦେବଙ୍କ ଅଗ୍ରେ ପୂଜା ହେବେ, ତାହାଙ୍କ ଉଚ୍ଚିଷ୍ଟ ଦେବଗଣ ଯେ ପାଇବେ। ଯେବେ କେହୁ ଆଗେ ତାଙ୍କୁ ପୂଜା ନ କରିବ, ଯେତେ ଭକ୍ତି କଲେ ତାର ସୁକୃତ ନୋହିବ। ଶୁଣିଣ ଦେବୀ ମନରେ ଆନନ୍ଦ ହୋଇଲେ, ପୁତ୍ରକୁ କୋଳରେ ଧରି ମନ୍ଦିରକୁ ଗଲେ। ଦେବଗଣ ଯେଝା ବାସେ ହୋଇଲେ ବାହାର, ମୁହିଁ ବର୍ତ୍ତିଲି କେବଳ ଧାତାଙ୍କ ଚେଷ୍ଟାର। ଶୁଣିଲଟି ରାଜା ଗଣେଶଙ୍କ ଜନ୍ମ କଥା, ଯେଣୁ ତୁମ୍ଭେ ମୋର ବଂଶ କହିଲି ଏ କଥା। ରାଗରେ କିବା ଶ୍ରଦ୍ଧାରେ ମୁଜା ରେ ଅନାଏ, ଗଣେଶଙ୍କ ପରିଜାଣ ସେହୁ ଜଳିଯାଏ। ଏହା ଶୁଣିଣ ରାଜନ ମନେ ଭୟ ପାଇ, ସ୍ତବ ଆରମ୍ଭ କରିଲେ ଶନିଶ୍ଚରେ ଧ୍ୟାଇ। କର ଯୋଡ଼ି ନତ ଜାନୁ ହୋଇ ନରବର, ବୋଇଲେ ହେ ଦେବଗ୍ରହ ରାଜ ଶନିଶ୍ଚର, ତୁମ୍ଭେ ଜଗତ ମଧ୍ୟରେ ଅଟ ସର୍ବଶ୍ରେଷ୍ଠ, ତୁମ୍ଭଙ୍କୁ ପୂଜଇ ଯେଉଁ ନଥା ଏ ଅରିଷ୍ଟ। ତୁମ୍ଭ ସଙ୍ଗରେ ଯେ ଜନ ତର୍କ ଆରମ୍ଭଇ, ଜୀବନେ ଥାଇଣ ସେହୁ ବହୁ ଦଣ୍ଡ ପାଇ। ତେଣୁ ତବ ପାଦେ ମୋର ଏତିକି ବିନତି, ଦୃଷ୍ଟି ଫେରାନ୍ତୁ ରୋହିଣୀ ନକ୍ଷତ୍ରୁ ତଡ଼ତି। 14 ବରଷ ହେଲା ରାଜ୍ୟରେ ମୋହର, ଅନାହାର ଯୋଗେ ହୁଏ ମହାମାରୀ ଘୋର। ତବ ଦୃଷ୍ଟି ଯୋଗେ ଜଳ ବର୍ଷା ନ ହୁଅଇ, ଯେତେ ବରଷଇ ତାହା ସବୁ ଜଳିଯାଇ। ବସୁଧା ମଧ୍ୟରେ ବିନ୍ଦୁ ମାତ୍ର ନ ପଡ଼ଇ, ତେଣୁ ତବ ପାଦେ ମୁହିଁ ପଡ଼ୁଛି ଗୋସାଇଁ। ଏତିକି ମାତର ଅଟେ ପ୍ରାର୍ଥନା ମୋହର, ଯେବେ ଦାସ ପ୍ରତି ଥାଏ ସ୍ନେହ ତୁମ୍ଭର। ଶୁଣି ଗ୍ରହ ରାଜ ଶନି ସନ୍ତୁଷ୍ଟ ହୋଇଣ, ଦୃଷ୍ଟି ଫେରାଇ ଆଣିଲେ ମାତ୍ର ସେହି କ୍ଷଣ। ପୁଣି ବୋଇଲେ ହେ ରାଜା ଯାହା ଇଚ୍ଛା ତୋର, ବର ମାଗ ଦେବୀ ମୁହିଁ ଆନନ୍ଦ ମନର। ଦଶରଥ ବୋଇଲେକ ଏତି କି ଗୁହାରି, ଯେତେ ଦିନ ନାମ ଥିବ ଧରା ରେ ମୋହରି, ଯେ ସେତେ ଦିନ ପରିଯନ୍ତେ ରୋହିଣୀ ନକ୍ଷତ୍ରେ କଦାପି ଦୃଷ୍ଟି ନ ଦେବ ମାତ୍ର ଅକସ୍ମାତେ। ଶୁଣି ଅସ୍ତୁ ବୋଲି ଶନିଶ୍ଚର ଯେ ବୋଇଲେ, ରାଜ୍ୟେ ସୁଖେ ରୁହ ବୋଲି କଲ୍ୟାଣ କରିଲେ। ପୁଣି ବୋଇଲେ ଧରାରେ ମୋ ପିତା ବେଳରେ, ଯେହୁ ମୋର ନାମ ଜପ କରି ଭକ୍ତିରେ କିବା ଆରାଧନା କରି ଦୁଃଖ ଜଣାଇବ, ନିଶ୍ଚୟ ସେ ମୋର ରିଷ୍ଟ ମଧ୍ୟୁ ଉବୁରିବ। ଏହା କହି ନୃପତିଙ୍କୁ ବିଦାୟ ସେ ଦେଲେ। ଆନନ୍ଦ ମନରେ ରାଜା ଇନ୍ଦ୍ର ପାଶେ ଗଲେ।
ଯହୁଁ ସକଳ ବୃତ୍ତାନ୍ତ ତାହାଙ୍କୁ କହିଲେ। ଶୁଣି ଇନ୍ଦ୍ର ରାଜା ମନେ ଆନନ୍ଦ ହୋଇଲେ। ବୋଇଲେ ଯାଅ ମୈତ୍ର ଗୃହକୁ ତୁମ୍ଭର, ଏଣିକି ରାଜ୍ୟ ପାଳନ ହୋଇ ବନିକର। ରୀତିମତ ବାରି ତବ ରାଜ୍ୟେ ବରସିବ, ଶସ୍ୟ ପୁଷ୍ପାଦିରେ କ୍ଷେତ ଭରି ଯେ ଉଠିବ। ଯାଅ ଏହି କ୍ଷଣି ମୁହିଁ ମେଘକୁ ରାଇଣ, 7 ଦିନ 7 ରାତି କହିବି ଯାଇଣ। ତୁମ୍ଭର ରାଜ୍ୟ ମଧ୍ୟରେ ଜଳ ବରସିବେ, ନଦୀ ତଡ଼ାଗ ସମସ୍ତ ପୂର୍ଣ୍ଣ କରିଦେବେ। ଶୁଣି ରାଜା ରଥେ ବସି ନବରେ ମିଳିଲେ, ବନ୍ଦାପନା କରି ରାଣୀମାନେ ଗୃହେ ନେଲେ। ଶୁଣି ବଶିଷ୍ଠ ସହିତ ସର୍ବ ପ୍ରଜାଗଣ, ଧନ୍ୟ ଧନ୍ୟ ନରପତି ବୋଲି ଯେ ବୋଲିଣ। ଜୟ ହେଉ ଜୟ ହେଉ ବୋଲି ଧ୍ୱନି କଲେ। ନବର ମଧ୍ୟକୁ ମହା ରାଜା ଚଳିଗଲେ। ତାପରେ ଇନ୍ଦ୍ରରାଜନ ମେଘକୁ ପଠାଇ ବୋଇଲେ ଅଯୋଧ୍ୟାପୁରେ ଯାଅ ସଜ ହୋଇ। ମୂଷଳ ଧାରାରେ ଜଳ ବରଷା କରିବ, 7 ଦିନ 7 ରାତି ବିଶ୍ରାମ ନ ନେବ। ଶୁଣି ମେଘମାନେ କର ଯୋଡ଼ି ଚଳିଗଲେ। ଅଯୋଧ୍ୟାରେ ଘନ ଘନ ବରଷା କରିଲେ। 7 ଦିନ 7 ରାତ୍ରି ତିଳେ ବନ୍ଦ ନୋହି, ନଦୀ ପୁଷ୍କରିଣୀ ସବୁ ଦେଲେ ଯେ ଭସାଇ। ଇନ୍ଦ୍ର ବରସନ୍ତେ ସାରା ଅଯୋଧ୍ୟା ନବରେ, ରାଜାଙ୍କୁ ପ୍ରଶଂସା କଲେ ଆନନ୍ଦ ମନରେ। ବୋଇଲେ ଆମ୍ଭ ରାଜନ ମନୁଷ୍ୟ ନୁହଇଁ, ସ୍ୱୟଂ ସ୍ୱର୍ଗ ଦେବତା ମରତେ ଅଛଇଁ। କାନ ଧରି ବରଷା କରିଲା ସ୍ୱର୍ଗେ ଯାଇ, ଆଗୁ ଶୁଣିଥିଲେ ଦଣ୍ଡ ଥାନ୍ତୁ କି ପାଇ। ମନ୍ତ୍ରୀମାନଙ୍କୁ ସକଳେ ଝିଙ୍ଗାସ କରିଲେ, ରାଜାଙ୍କ ଯଶ କୀରତି କୀର୍ତ୍ତନ ଯେ କଲେ। ଜଳ ବରସନ୍ତେ ଦୁର୍ଭିକ୍ଷ ଯେ ହଟିଗଲା, ଶସ୍ୟ ଫୁଲ ଫଳେ ରାଜ୍ୟ ହସି ଯେ ଉଠିଲା। ଶୁକ ବୃକ୍ଷ ଡାଳେ ବସି ଶାରୀକୁ କହଇ, ଦେଖିଲୁଟି ଆମ ରାଜାଙ୍କର ଶକ୍ତି ତୁହି। ଶାରୀ କହିଲା ତାହାଙ୍କୁ ନ ଚିହ୍ନିଣ ମୁହିଁ, କରିଅଛି ଅପରାଧ ଚରଣେ ପଡ଼ଇ। ସେହି ପ୍ରଭୁ ପିତାଙ୍କର ଚରଣ ଭାବିଣ, ଅଧମ କ୍ଷେତ୍ର ମୋହନ କରଇ ପୂରଣ। ଜୟ ରାମ ହେ ଭଜ ରାମ ହେ। ରାମ ରାମ ରାଜୀବ ଲୋଚନ ହେ। ସୀତାରାମ।